କଳି ଝଗଡ଼ା ଉଦ୍ଦେଶ୍ୟରେ, ଆଉ କିଛି ନାହିଁ। ସେମାନେ କେବଳ ବାରିବା ପାଇଁ।
ଅଛି ଯେ।
ହାତଟା ଦେଖନ୍ତୁ, ପୁରା ପିଓର କଟନ୍, ପୁରା ପିଓର। ପ୍ରଥମେଶ ଆମର ଏବେ ଆଜି ରଜରେ ତାର ନୂଆ ଡ୍ରେସ୍। ମୁଁ ହ୍ୱାଟ୍ସଆପ୍ରେ କରେ, ମୋର ଏଥିରେ ମୁଁ ପକାଏନି। ଆମର ରଜ ପାଇଁ ଅଳତା ଲଗା ଚାଲିଛି। ଆଜି ପାଗଟା ସତେ ରଜ ଆସିଗଲେ ରଜ ପାଗ ଦିଏ ନା?
ହୁଁ, ସବୁ
ଏଇଟା ସତ କଥା। ଯେତେ ଖରା ହଉଥାଉ, ପାଗଟା ପୁରା ଚେଞ୍ଜ ହେଇଯାଏ। ମୁଁ ନେଲ୍ ପଲିସ୍ ଲଗେଇବି ତା ଦେହରେ କାଇଁ?
ଲଗେଇବାକୁ ପଡ଼ିବ। ଭୁଲ କରିବୁନି, ଯାହାହେଲେ ନଖ ଲଗେଇବୁ, ପଇସା ଲଗା ନ ଲଗା।
ହଁ, ଯୋଉ ଟିପାଟା ଦିଅ।
ଟିପା ନା ଫୁଲ କରିବୁ? ନେଲ୍ ପଲିସ୍ ଟିପା ଦେବାନି।
ନାଇଁ, ମୁଁ ସେମିତି ଦେଇଦିଏ ନେଲ୍ ପଲିସ୍। ପିଲାବେଳେ ବୋଉ ରଜ ବେଳେ ପୁରା ଦୋଳି ଫୋଳି ଅଲଗା ପ୍ରକାର ଲାଗୁଥିବ ନା?
ସବୁ ସମସ୍ତଙ୍କ ବାଡ଼ି ଭିତରେ ଦୋଳି, ସମସ୍ତଙ୍କ ତୋଟାରେ ଦୋଳି।
ଏବେ ତ ଆଉ କେଉଁଠି କ'ଣ କିଏ ଲଗାଉଥିବ ନାହିଁ, କିନ୍ତୁ ଧୀରେ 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 ସବୁ ଆଉ କିଏ ଲଗାଉନାହାନ୍ତି।
ଏବେ ସବୁ ଘରେ ଦୋଳି କରୁଛନ୍ତି।
ଘରେ ଖେଳୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ରଜ, ପହିଲି ରଜ। ତ ପହିଲି ରଜ କିନ୍ତୁ ବର୍ଷା ପାଗ ଦେଇଛି, କିନ୍ତୁ ଏତେ ଗୁଳୁଗୁଳି ହେଉଛି, ଦେଖିପାରୁଥିବେ ମୁହଁରୁ କେମିତି ଝାଳ ବୋହୁଛି। ଆଉ ଏଥିରେ ନୂଆ ଡ୍ରେସ୍ କ'ଣ ପିନ୍ଧିବ, କ'ଣ କରିବ, କିଛି ଇଏ ନାହିଁ। ଆଉ ଛୁଆମାନଙ୍କର ତ ଆଜି ବଢ଼ିଆ ମଜା, ଆଜି ଦିନଟା ବଢ଼ିଆ। ଆମ ପ୍ରଥମେଶର ବି ନୂଆ ଡ୍ରେସ୍ ହେଇଛି, ମୋର ବି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତିଆ ଡ୍ରେସ୍ ହେଇଛି। ମୋର ପିଲାଦିନ କଥା ମନେ ପଡ଼ିଯାଉଛି ଆଜି। ପିଲାଦିନେ ରଜରେ ମାନେ ମୁଁ ରାତିରୁ ଉଠି ଗାଧେଇ ସଜବାଜ ହେଇକି ଆମେ ଯାଉ ସାହିରେ, ଗାଁରେ ମୁଣ୍ଡିଆ ମାରୁ, ଦୋଳି ଖେଳୁ, ପିଠା ଖାଉ, ପାନ ଖାଉ। ସ୍ପେଶିଆଲି ମୁଁ ପାନ ବହୁତ ଖାଇଦିଏ ସେଇ ଦିନଟା। ଆଉ ଏବେ ସବୁ ସେଇ ସବୁ ଜିନିଷ ଟିକେ ଧୀରେ ଧୀରେ କମିଲାଣି, କାହିଁକିନା ଏବେ ଦୋଳି ସମସ୍ତେ ଆଉ ଏକାଠି ଖେଳିବାକୁ ଏତେ ମିଳୁନି ଦେଖିବାକୁ, ଆଉ ଯିଏ ଯୁଆଡ଼େ ଯାହାର ରହୁଛନ୍ତି। କିନ୍ତୁ ଚାଲିଛି, ରଜ ତ ପର୍ବ ସବୁବେଳେ ଚାଲିବ। ଆଉ ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ ରଜ ପର୍ବ। ତ ଚାଲନ୍ତୁ, ରଜରେ କ'ଣ ନନା ଡ୍ରେସ୍ ଆଣିଛନ୍ତି ମୋ ପାଇଁ, ପ୍ରଥମେଶ ପାଇଁ, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ଆଉ ହଳେ ଡ୍ରେସ୍ ରହ ଧନ, ଆଉ ଗୋଟେ ଡ୍ରେସ୍, ବଢ଼ିଆ ଡ୍ରେସ୍ଟା ଅର୍ଡ଼ର ହେଇଛି। ଆଉ ସେଇଟା ଆସିଲେ ଆପଣମାନଙ୍କ ସହିତ ଦେଖିବି। ସେଇଟା ଆସିଲା ବେଳକୁ ଡେରି ହେବ ଟିକେ। ଆଉ ସେଇଟା ଟିକେ ଭଲ ବଢ଼ିଆ ଡ୍ରେସ୍ଟା ଅଛି। ଯଦି ଆସିଲା କେମିତିଆ କ'ଣ କ୍ୱାଲିଟି ପଡ଼ୁଛି, କାହିଁକିନା ମୁଁ ଅନଲାଇନ୍ ସେଇଟା ଅର୍ଡ଼ର କରିଛି। ଏ ଦୁଇଟା ସିନା କିଣା, ସେ ଦୁଇଟା ସେଇଟା ଗୋଟେ ଅନଲାଇନ୍ ଅର୍ଡ଼ର କରାହେଇଛି। ତ ଚାଲନ୍ତୁ ଦେଖିବା। ମୋର ରଜରେ ଛୋଟବେଳୁ ଆଜି 3 ହଳ ହିଁ ଡ୍ରେସ୍ ହୁଏ। 3 ଦିନ ରଜ, 3 ହଳ ଡ୍ରେସ୍ ହୁଏ। ତ ଏଇଟା 2 ହଳ ଦେଖେଇବି ଆପଣଙ୍କୁ, ଆଉ ହଳେ ଆସିବ। ବାକି ସେଇଟା ରଜ ସରିଯାଇଥିବ ଆସିବ କି ରଜ ପୂର୍ବରୁ ଆସିବ ମୁଁ ଜାଣିନି। ଆଉ ମୁଁ ଟିକେ ଦେଖିକି ଅର୍ଡ଼ର କରିବାରେ ଡେରି ହେଇଗଲା। ମୁଁ ଭାଇନାକୁ ପଚାରିଲି କେଉଁଟା ଦେଖ ରହ, ଭାଇନା କହିଲା ତୁ ଦେଖେ, ତୋତେ ଯେଉଁଟା ଭଲ ଲାଗୁଛି ଅର୍ଡ଼ର କର। ମୁଁ ଦେଖୁଛି ଦେଖୁଛି, ମୋର କିଛି ମାନେ ମୁଣ୍ଡରେ ପଶିଲାନି। ଲାଷ୍ଟକୁ ଗୋଟେ ଗୋଟେ ଡ୍ରେସ୍ ଅର୍ଡ଼ର କଲି, ଆସିଛି, ସରି ଆସିବ, ଆସିଲେ ଦେଖେଇବି। ତ ଚାଲନ୍ତୁ ଏଗୁଡ଼ା ସବୁ ଦେଖିବା। ଆଉ ପ୍ରଥମେ ସେଠି ବହୁତ ହଇରାଣ କରୁଛି, ପୁରା ପୁରା ଚାଲିଛି ତାର। ତାକୁ ଦେଖେଇବାକୁ ନେଇକି ତାକୁ ନାଟକ କରୁଛି, କିନ୍ତୁ ବାଡ଼ଉଛି ବସିକି। ଆଉ ସିଏ ଡ୍ରେସ୍ ପିନ୍ଧୁନି ମୋ, କାହିଁକିନା ଏତେ ଗରମ ହେଉଛି, ତାକୁ ଡ୍ରେସ୍ ପିନ୍ଧିଲେ ଡ୍ରେସ୍ ପୁରା ଓଦା ହେଇଯାଉଛି। ତ ସେଥିପାଇଁ ତାକୁ କିଛି ଡ୍ରେସ୍ ବି ପିନ୍ଧିବାକୁ, ମାନେ ସିଏ ତ କିଛି ପିନ୍ଧୁନି, ପିନ୍ଧିଲା ମାନେ କାନ୍ଦୁଛି। ଖାଲି ଯାହା ରାତିରେ ଶୋଇଲା ବେଳକୁ ପିନ୍ଧିକି ଶୋଉଛି, ନହେଲେ ଦିନ ସାରା ଖାଲି ପିନ୍ଧିବା, ଖାଲି କହୁଛି ମୁଁ ଖାଲିରେ ବୁଲିବି, ମୋତେ କିଛି ପିନ୍ଧାଅନି। ଏତେ ତାକୁ ଗରମ ଅଛି, ପ୍ରକୃତରେ ବହୁତ ଗରମ ହେଉଛି। ତା ସହିତ ଏମାନେ ଏତେ କରେଣ୍ଟ କାଟୁଛନ୍ତି, ମନ ଇଚ୍ଛା କାଟୁଛନ୍ତି, 2 ଘଣ୍ଟା 3 ଘଣ୍ଟା।
ଚାଲିଛି, କରେଣ୍ଟ କାଟୁଛନ୍ତି। ତ ଛୋଟ ଛୁଆଙ୍କୁ ତ ଗରମ ହେବ, ଆମେମାନେ ବଡ଼ମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ଆଉ ରଜରେ ବୋଉ ପୋଡ଼ ପିଠା ଗୋଟେ କରିଥିଲା, ବିରି ପୋଡ଼ ପିଠା, ଆଉ ଗୋଟେ ପୋଡ଼ ପିଠା ଯେଉଁ ଜନ୍ତା ପୋଡ଼ ପିଠା। ତ ପୋଡ଼ ପିଠାଟା ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା ଆଜି ଆମର ଡ୍ରେସ୍ ସବୁ କ'ଣ ଆସିଛି, ରଜର ଡ୍ରେସ୍। ରଜର ସପିଂ କରିବାକୁ ସମସ୍ତଙ୍କୁ ବଢ଼ିଆ ଲାଗେ। ଆଉ ମୋର ଚୁଡ଼ି ତ ବହୁତ ନୂଆ ଚୁଡ଼ି ଅଛି, ବୋଉ କିଣି ଦେଇଥିଲା ଏକାବେଳକେ, କାରଣ ମାନେ ନନା ନେଇ ଆସିଥିଲି ଯାଇକି। ତ ପୁଳେ ଚୁଡ଼ି ଥୁଆ ହେଇଛି, ନୂଆ ଚୁଡ଼ି। ଆଉ ଏଇଟା ତ ମୁଁ ନୂଆ ପିନ୍ଧିଛି ବି। ଆଉ ତ ଚାଲନ୍ତୁ, ଡ୍ରେସ୍ ଦେଖାଉଛି ଆଗ ଆପଣମାନଙ୍କୁ। ଏବେ ଆପଣମାନଙ୍କୁ ଡ୍ରେସ୍ ଦେଖେଇବି। ଆଗ ପ୍ରଥମେଶର ଦେଖେଇ ଦେଉଛି। ତ କ'ଣ ଏଇଠି ହେଉଛି ଏମିତି? ତାର କାଲି ନନା ଆଣିଲେ ତା ପାଇଁ ନୂଆ ଡ୍ରେସ୍। ଆଉ ତାର ଏତେ ନୂଆ ଡ୍ରେସ୍ ଆସିସାରିଲାଣି ଏଇଠି ତାର ଗୁଡ଼ାଏ ଡ୍ରେସ୍ ହେଇଗଲାଣି। ତା ଜନ୍ମଦିନରେ ବି ବହୁତ ସାରା ଡ୍ରେସ୍ ମିଳିଥିଲା। ତ ଏଇଟା ଦେଖନ୍ତୁ, ତ ଏଇଟା ତା ପାଇଁ ଗୋଟେ ପ୍ୟାଣ୍ଟ ଆସିଛି। ନନାଙ୍କୁ କହିଲି, ମୁଁ କହିଲି ଏମିତିଆ ପ୍ୟାଣ୍ଟ ଆଣିବ, ଫୁଲ୍ ଗୁଡ଼ାକ ବହୁତ ତା ପ୍ୟାଣ୍ଟ। ପୁଣି ନନା ପୋଢ଼ୁଆଁ ଅଷ୍ଟମୀ ଜିନ୍ସ ପ୍ୟାଣ୍ଟ ତା ପାଇଁ ଆଣିଥିଲେ। ମୁଁ କହିଲି ଆଉ ଆଣିବନି, ଏମିତିଆ ପ୍ୟାଣ୍ଟ ଆଣିବ। ରହ ନା, ନୂଆ ମାମା ଗାଧେଇ ପିନ୍ଧିବୁ। ଆଉ ଏଇଟା ତାର ଏଇ କଲର୍ଟା ବି ବଢ଼ିଆ ଲାଗୁଛି। ଏଇ ଦୁଇଟା ଆସିଛି, ଏଇ ହଳଟା। ଧନ ଦେ, ନେଇକି ଗଲୁ ଏଠୁ ଯା। ନା, ତୋର ଆ ଭିତରେ କିଛି କାମ ନାହିଁ, ଯା ଯା। ଇଲୁ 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 ଇଲୁ। ସେ କ'ଣ ଦେଖେଇଦେବ? ଏତେ ହଇରାଣ କରୁଛି। ଏ ଡ୍ରେସ୍ଟା ମୋର ନୂଆ ଡ୍ରେସ୍ଟା, ମୁଁ ଏଇଟା ରଜକୁ ହିଁ ମାନେ ପିନ୍ଧିବି ବୋଲି ନନାଙ୍କୁ କହିଦେଇଥିଲି। ମୁଁ କହିଲି ଏଇଟା ମୁଁ ରଜକୁ ପିନ୍ଧିବି। ଏ ଡ୍ରେସ୍ଟା ମୁଁ ଦେଖିଥିଲି, ମୋର ବଢ଼ିଆ ଲାଗୁଥିଲା। ଆଉ ଏଇଟା ଯଦି ଆପଣମାନେ ଚାହିଁବେ ବି ଏ ଡ୍ରେସ୍ଟା ଅର୍ଡ଼ର କରିପାରିବେ। ମୁଁ ଆର ମାନେ କେଉଁଥିରେ କେମିତି ଅର୍ଡ଼ର କରିବେ ଦେଇଦେବି, ଅନଲାଇନ୍ ଅର୍ଡ଼ର କରିପାରିବେ। ଆର କପଡ଼ା କ୍ୱାଲିଟି ବଢ଼ିଆ ଅଛି। ହାତଟା ଦେଖନ୍ତୁ, ପୁରା ପିଓର କଟନ୍, ପୁରା ପିଓର। ଏଇଟା ତା ଚୁନରିଟା, ଆଉ ଏଇଟା ତା ପ୍ୟାଣ୍ଟ। ଚୁନରିଟା ଏଥିପାଇଁ ଖୋଲୁନି, ହେଲେ ଖୋଲିଲେ ଭାଙ୍ଗିବାକୁ ପଡ଼ିବ, ଦେଖେଇ ଦେଉଛି। ଆଉ ବଢ଼ିଆ ହେଲା, ବଢ଼ିଆ, ପୁରା ସଫ୍ଟ, ପୁରା ପୁରା ସଫ୍ଟ କ୍ୱାଲିଟି, ମାନେ ପୁରା ନରମ, ମାନେ ହାତକୁ ଏମିତି ଦେଖନ୍ତୁ କରିଦେଉଛି, ପୁରା ଏମିତି ହେଇଯାଉଛି। ତ ଭଲ କ୍ୱାଲିଟିର ଅଛି ଏଇଟା। ମୋର ପରେ ଆକୁ ଭାଙ୍ଗିବି ଆପଣମାନଙ୍କୁ ଦେଖେଇ ସାରିଲା ପରେ। ମାନେ ଏଇ ପ୍ରଥମେ ସେଠି ଏତେ ହଇରାଣ କରୁଛି, ଭଙ୍ଗେଇ ଦେବନି। ଆଉ ଏଇଟା ହଳେ, ଇଏ ଗୋଟେ, ଏଇଟା ବି ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଏଇଟା ଖୋଲିକି ଦେଖେଇ ଦେଉଛି। ଆଉ ଏଇଟା ତା ଚୁନରି, ଏଇଟା ତା ପ୍ୟାଣ୍ଟ, ସବୁ ଏକା ଭଳିଆ। ଏଇ କଲର୍ଟା ବି ବହୁତ ବଢ଼ିଆ କଲର୍ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଇଦେବି ଆଉ କେମିତି କ'ଣ ଅର୍ଡ଼ର କରିବେ, ମୁଁ ଏଥିରେ ମେନସନ୍ କରିଦେବି। ତ ଆମର ରଜ ପାଇଁ ଏତିକି କିଣା ହେଇଛି। ଆଉ ରଜରେ ଏବେ ଏତେ ସବୁ ମାନେ ଦୋକାନ ବଜାର ସବୁ ରାସ୍ତା ଭିଡ଼ ରହୁଛି, କହିବାର କଥା ନାହିଁ। କାହିଁକିନା ଏବେ ସବୁ ରଜରେ ଆମର ଏଠି ଏତେ ଯାଉଛନ୍ତି ଲୋକ ଯିବା ଆସିବା, ଆଜି ରଜ ଯେହେତୁ ବୁଲାବୁଲି ଚାଲିଛି। ତ ଚାଲନ୍ତୁ, ମୁଁ ଦେଖେଇଦେଲି। ପ୍ରଥମେଶ ପିନ୍ଧି ସାରିଲେ ତାର ବି ଭିଡ଼ିଓ ଦେଖିବା। ମୁଁ ପିନ୍ଧିବି ଯଦି ଦେଖେଇବି, କାହିଁକିନା ଏତେ ଗରମ ହେଉଛି, ପିନ୍ଧିବାକୁ ଇଚ୍ଛା ହେଉନି। ପିନ୍ଧିବି ଯଦି ନିଶ୍ଚିନ୍ତ ଦେଖେଇବି। ପ୍ରଥମେଶ ପିନ୍ଧିବ ତାର ନୂଆ, ତାର ମାମୁଁ ଘରେ ଯେହେତୁ ଅଛି, ତାର ରଜରେ ତା ଅଜା ଆଣିଛନ୍ତି, ସେ ପିନ୍ଧିବ। ତ ଚାଲନ୍ତୁ, ପ୍ରଥମେଶ ଗାଧେଇକି ପିନ୍ଧି ସାରିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ପ୍ରଥମେ ସବୁଦିନ ଗୋଟେ ଭଙ୍ଗା ହେଇକି ସାଇଜ୍ରେ ଥୁଆ ହେବ, ଆଉ ତମେ ଆସି ସବୁଦିନ ଗୋଟେ ଘାଣ୍ଟିବ, ଏଇଟା କେତେ ଭଲ କଥା ବାବା। କୁଆଡ଼େ କୁଆଡ଼େ? କବାଟ ନାଇଁ, କବାଟ ଦିଆ ହେଇନି, କବାଟ ଦିଆ ହେଇନି। କି ଛୁଆ ତୁ। ଆଜି ରଜରେ ହେଇଛି ଆମର ଭାତ, ଡାଲି, ଆଳୁ ଆଉ କଦଳୀ ଭଜା। ଆଉ ଏଇଟା ମୋ ପାଇଁ ହେଇଛି ମାଛ ତରକାରୀ।
ମାଛ ତରକାରୀ, ମାଛ ମସଲା ଦିଆ ତରକାରୀ ଆଉ ଆମ୍ବ, ପାଚିଲା ଆମ୍ବ। ପ୍ରଥମେଶ ଆମର ଏବେ ଆଜି ରଜରେ ତାର ନୂଆ ଡ୍ରେସ୍ ପିନ୍ଧିଦେଇଛି। ନୂଆ ମାମା ପିନ୍ଧି ସଜବାଜ ହେଇ ରେଡ଼ି। ଦୋଳି ଖେଳିବା ନା ନା, ଦୋଳି ଖେଳିବା ପ୍ରଥମେଶ? ଏ ତା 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 ହେ ତା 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 ହି ତା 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 ହେ ତା। ପ୍ରଥମେଶକୁ ଦେଖନ୍ତୁ, ଗାଧେଇ ପାଧେଇ ଆସିକି ଏବେ ନାଟ କରୁଛି। ଖାଲି କହୁଛି ଆଜି ରଜରେ ମୁଁ କାଲିଠୁ ମୁଁ ଏତେ ପାନ ଖାଇଲେଣି କହିବା କଥା ନାହିଁ, ମୋ ଦାନ୍ତ ପୁରା ଇଏ ହେଇଗଲାଣି। ଖାଲି ପାନ ମାନେ ସମସ୍ତେ ଆଣି ଦେଉଛନ୍ତି ସାଧା ପାନ, ମୁଁ ଖାଇକି ମୋର ଅବସ୍ଥା ଖରାପ ଖୁସିରେ। ମୋ ଧନ ଏଠି ବସିଛି। ମୋ ଧନ କ'ଣ କରୁଛି? କ'ଣ ଏମିତି ହୁଅନ୍ତି? କ'ଣ? ବାସ୍ ବାସ୍, ଏତିକି ଥାଉ। ଯା ଯା ଯା, ଖେଳିବ ଯା। ହାକୁଟି ଉଠିଲା ନା ଡେଉଁଥିଲା। ଆପଣମାନେ ଗୋଟେ ନ୍ୟୁଜ୍ ଦେଖିଥିବେ, ଯେଉଁଥିରେ କି ଗୋଟେ ଝିଅଟିଏ ତା ନିଜ ବାହାଘର ନିଜ ହାତରେ ଭାଙ୍ଗି ଦେଇଛି। କାରଣ ହେଉଛି ମଟନ୍ ନିଅଣ୍ଟ ହେଲା ଆଉ ସେଥିରେ ଏମିତି ହେଲା। ତ ନିଅଣ୍ଟ ସାମାନ୍ୟ ମଟନ୍ ମାନେ ସରିଗଲା ବୋଲି ଗୋଟେ ବାହାଘର ଭାଙ୍ଗିଯିବ, ସେଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ମାନେ ଭାବନ୍ତୁ, ବରଯାତ୍ରୀ ମାନେ ଯାଆନ୍ତି କେବଳ କଳି ଝଗଡ଼ା ଉଦ୍ଦେଶ୍ୟରେ, ଆଉ କିଛି ନାହିଁ। ସେମାନେ କେବଳ ବାରିବା ପାଇଁ ଯାଆନ୍ତି। ଝିଅ ଘର ବାଲା କ'ଣ ଏମିତି କରିଛନ୍ତି ସେମିତି, ଘରେ ପଛେ ଲୁଣ ଭାତ ଶାଗ ଭଜି ପକେଇକି ବାଡ଼ିରୁ ଶାଗ ତୋଳିକି ପଖାଳ ଖାଉଥିବେ, କିନ୍ତୁ ସେମାନେ ଯେତେବେଳେ ବରଯାତ୍ରୀ ହେଇଯାଆନ୍ତି, ସେମାନେ ଗୋଟେ ଗୋଟେ ନିଜକୁ ସେଲିବ୍ରିଟି ଭାବି ଦିଅନ୍ତି। ତାଙ୍କର ଆଉ କିଛି ରହେନି। ମାନେ ସେ ନିଜକୁ ସେ କହନ୍ତି, ଟିକେ ଯଦି ଗୋଟେ ମିଠାଟା ଗୋଟେ ଦୁଇଟାରୁ ତିନିଟା ବି ଦିଆହେଇନି, ତା ଦେହରେ ବି ସେ ଖୁଣ ବାହାର କରିବେ। ତ ଥରେ ଭାବିବା କଥା, ତମର ବି ଦିନେ ଝିଅ ବାହାଘର କରିବ, ତମର ବି ଦିନେ ଭଉଣୀ ବାହାଘର କରିବ, ତମର ବି ଦିନେ କ'ଣ କାହାକୁ ବି ତମେ ବାହାଘର କର ତମ ବନ୍ଧୁବାନ୍ଧବରେ, ତମେ କ'ଣ ଏଇଭଳିଆ ସେଠି ହୁଅ ନା? ସେତେବେଳକୁ ଆରେ ଗୋଟେ ଗୋଟେ ମାଛ ପିସ୍ କହିଥିଲି ଦେବାକୁ, ଦୁଇ ଦୁଇଟା କାହିଁ ଦେଉଛୁ? ସେଠି ତମେ ଏଇଭଳିଆ ନୀତି ବାହାର କରିବ। କିନ୍ତୁ ଯେତେବେଳେ ତମେ ଗୋଟେ ବରଯାତ୍ରୀ ହେଇକି ଯାଅ, ସେତେବେଳେ ତମେ କ'ଣ କ'ଣ ଦୁଇ ଦୁଇଟା ମାଛ, ଚାରି ଚାରିଟା ମାଛ ପିସ୍ ଦେବା କଥା ନା ଆଉ। ଦେଖ, ମୁଁ ଆଖିରେ ଯେଉଁଗୁଡ଼ା ଦେଖିଛି, ମୁଁ ଯାହା ଦେଖିଥାଏ, ଯାହା ଫିଲ୍ କରିଥାଏ, ମୁଁ ସେଇ ଉପରେ କଥାବାର୍ତ୍ତା କରେ। ଏମିତି ବି ଲୋକ ଅଛନ୍ତି, ମାନେ ବହୁତ କଦର୍ଯ୍ୟ। ଆଗରୁ ତ ଗୋଟେ ଯେଉଁ ଥିଲା ବେଦୀ ଉପରେ ଯୌତୁକ ଦେଉଥିଲେ, ତାକୁ ନେଇକି ବି ସେତେବେଳେ କଥା କହୁଛି, ବହୁତ ମାନେ ହେଇଗଲାଣି, ମୋ ପିଲାଦିନ କଥା କହୁଛି। ସେତେବେଳେ ଯଦି କମିଗଲା, ସେତେବେଳେ ବାପା ମା' ଗୋଡ଼ ତଳେ ପଡ଼ିଯାଆନ୍ତି, ଭାଇ ଥିବ ଭାଇ ବି ଗୋଡ଼। ମୁଁ ଦେଖିଛି ଆଖିରେ, ମୁଁ ବହୁତ ଛୋଟ ହେଇଥିଲି, କିନ୍ତୁ ମୋ ସେ ଦୃଶ୍ୟଟା ଆଜି ଯାଏଁ ମୋର ମନେ ଅଛି, ମୁଁ କେବେ ବି ମୁଁ ଭୁଲିବିନି। ମାନେ ମୁଁ ସେତେବେଳେ ଜାଣିପାରିନଥିଲି, କିନ୍ତୁ ଏବେ ବଡ଼ ହେଲା କେତେ କଷ୍ଟ ହେଇଥିବ ସେମାନଙ୍କୁ। ସେ ଦିନ ଗୁଡ଼ାକ ପଳେଇଛି, କିନ୍ତୁ ସେମାନଙ୍କର ନିହାତି ଭାବରେ ମନେ ଥିବ ନା ସେଇ ଯେଉଁ ସମୟ ଗୁଡ଼ାକ। ଛାଡ଼ନ୍ତୁ, ଗୋଟେ ବାପ ତା ଝିଅ ବାହାଘରରେ ତା ଜୀବନର ଅଧା ପୁଞ୍ଜି ସାରିଦିଏ। ତା ମା ଯଦି ପଇସା ନିଅଣ୍ଟ ପଡ଼େ, କହିଲେ ନିଅ ମୋ ସୁନା ଗହଣା ବିକିଦିଅ, କିନ୍ତୁ ମୋ ଝିଅଟି ଭଲରେ ବାହା ହେଇଯାଉ। କିନ୍ତୁ ସେଇଠି ଏମିତିଆ କୁତ୍ସିତ ଚିନ୍ତାଧାରା କରୁଥିବା ଲୋକମାନେ ଆସିକି ରୋଲବାଜି କରନ୍ତି। ତ କିନ୍ତୁ ଏଠି କାହାର ଲସ୍ ହେଲାନି, ଏଠି କେହି ଉଭୟ କନ୍ୟା ପକ୍ଷ ଆଉ ବର ପକ୍ଷଙ୍କର ଲସ୍ ହେଲା। ବର ପକ୍ଷ ବାଲା ବି ବାହାଘରରେ ଖର୍ଚ୍ଚ କରିଥିବେ, ନାହିଁ ଯେ ସେମାନେ କିଛି ଖର୍ଚ୍ଚ କରିନଥିବେ, ସବୁ ସିଏ ବି ଖର୍ଚ୍ଚ। କନ୍ୟା ପକ୍ଷ ବାଲା ତ ଗୋଟେ ଝିଅର ତ ସେ ବେଶୀ ତାର ଖର୍ଚ୍ଚ ହେଇଥିବ, ତ ଉଭୟଙ୍କର ଲସ୍ ହେଲା। ଏଠି ସେ ଯେଉଁ ବରଯାତ୍ରୀ ମାନଙ୍କର କିଛି ପଡ଼ିଲାନି, ସେ ଏଠି ଗଲେ ଘରେ ଖାଇଲେ, ପୁଣି ଆଉ ଗୋଟେ ଯାଇ କେଉଁଠି ନାଟ କରିବେ, ତାଙ୍କର କିଛି ଲସ୍। ଏଇଠି ସେ ପୁଅ ବି ବୁଝିବାର ଥିଲା କି ମୁଁ ବାହା ହେବି। ଏବେ ଲୋକଙ୍କୁ ଏତେ ଖାଇବାକୁ ପିଇବାକୁ, ଲୋକଙ୍କୁ ଏତେ ଆଡ଼ମ୍ବର କଲେ କିଛି ନାହିଁ, ସେମାନେ ସବୁବେଳେ ଅସନ୍ତୁଷ୍ଟ। ତମେ ତାଙ୍କୁ ଯେତେ ତାଙ୍କ ପାଇଁ କର, ତାଙ୍କୁ ସୁନାର ଥାଳିରେ ବି ଆଣି ଖାଇବାକୁ ଦିଅ, ତା ଦେହରେ ବି ସେ ଅସନ୍ତୁଷ୍ଟ ହେବେ, ତା ଦେହରେ ବି ସେ ବାରିବେ, ଓ ସୁନା ଥାଳିଟା ଦେଲେ ସେଥିରେ ଦାଗ ଲାଗିଥିଲା ପରା। ତ ସେଇ କଥା ସବୁବେଳେ ଚିନ୍ତା କରିବା କଥା। ତ ମଟନ୍ ସରିଗଲା ବୋଲି ବାହାଘର ଭାଙ୍ଗିଦେବା ଏଇଟା ଗୋଟେ ମାନେ ଛୋଟିଆ ଘଟଣା ଆଜ୍ଞା। ଚିନ୍ତାଧାରା ଟିକେ ଉଚ୍ଚ କରିବା କଥା ଆଉ ଉଚ୍ଚ କରିବା କଥା। ଆଉ ଯେଉଁମାନେ ବରଯାତ୍ରୀ ଆସନ୍ତି ସେମାନଙ୍କର ବେଶୀ ହେଉଥିବ କି କ'ଣ ସେମାନେ ମଟନ୍ ଦେଇପାରିଲେନି, ହଁ ଆମେ ଆମର ବାହାଘର କରୁଛୁ, ମୁଁ ମୋ ଝିଅ ବାହାଘର କରିଥିଲି, ଏବେ ଏମିତି କରିଦେଇଥିଲି ମଟନ୍। ଭାଇ, ତୋ ପାଖରେ ବ୍ଲାକ୍ ମନି ଥିବ ନିଶ୍ଚିନ୍ତ, କାହିଁକି ନା ଯଦି ମୁଁ 10 ଟଙ୍କା ଇନକମ୍ କରୁଛି ଆଉ ଝାଳ ବୁହାଇକି ଇନକମ୍ କରୁଛି, ମୁଁ ଚିନ୍ତା କରିବି ମୁଁ ସେ 10 ଟଙ୍କା କେଉଁ ବାଟରେ ଖର୍ଚ୍ଚ କରିବି। ଆଉ ଯଦି ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଥିବ ପୁରା, ମୋର ସେଥିରେ କିଛି ବି ମୋର ପରିଶ୍ରମ ନଥିବ, ଆଉ ମୋତେ କିଛି ଫରକ ପଡ଼ିବନି। ତାକୁ କୁକୁର ଖାଉ, ବିଲେଇ ଖାଉ, ଗଧ ଖାଉ, କୋଚିଆ ଖାଉ, ଯିଏ ଖାଉ, କିଛି ଫରକ ପଡ଼ିବନି। ତ ସେଇଭଳିଆ ଲୋକମାନେ ହିଁ ବେଶୀ ଗପ କରନ୍ତି। ଆଉ ଲୋକଙ୍କୁ ଯେତେ କରିକି ଦେଲେ ସେ କେବେ ବି ସନ୍ତୁଷ୍ଟ ହୁଅନ୍ତି। ସେ ସବୁଥିରେ କହିବେ, ସବୁଥିରେ ବାରିବେ। ଏଇଠି ଗୋଟେ ସାଧାରଣ ଗୋଟେ ଭୋଜି ବି କରିଦିଅନ୍ତୁ, ନାଇଁ ନାଇଁ, ଗୋଟେ କହୁଛି, ପ୍ରସାଦ ଆଣିଦିଅନ୍ତୁ, ଠାକୁରଙ୍କ ପ୍ରସାଦ, ମାନେ ଯେଉଁଟା ଭାଗ୍ୟରେ ଥିଲେ ମିଳେ, ତା ଲୋକ କହିବେ ତ ଆମକୁ ଭାତ ଡାଲମା ଖାଇବାକୁ, ତ ଆମକୁ କ'ଣ ପ୍ରସାଦ ଖାଇବାକୁ ଦେଇଛନ୍ତି? ତା ଦେହରେ ବି ଲୋକ କହିବେ। ମାନେ ସେମାନେ କିଛି ଲୋକ ଥାଆନ୍ତି, ସେମାନେ ମୂଲ୍ୟ ଜାଣିନଥାନ୍ତି। ସେଭଳିଆ ଲୋକଙ୍କୁ ମୋ ହିସାବରେ କେବେ ଡାକିବନି ବରଯାତ୍ରୀରେ। ଯେଉଁମାନେ ଏମିତିଆ ନାଟକବାଜି କରନ୍ତି, ତାଙ୍କୁ ବରଯାତ୍ରୀରେ ସେମାନେ ସେ ଲାୟକ ନୁହନ୍ତି। ବରଯାତ୍ରୀ ବର ସାଙ୍ଗରେ ଯାଆନ୍ତି, ଖୁସି ମଜା କରନ୍ତି, ବାହାଘର ଏନ୍ଜୟ କରନ୍ତି। ନାହିଁ ଯେ ବାହାଘର ଯିଏ କଳିକଜିଆ କରିବ, ବାହାଘରରେ ଅଶାନ୍ତି କରିବ, ଗୋଟେ ଝିଅର ବାପ ଆଖିରୁ ଲୁହ ବାହାର କରିଦେବ। ତାର ପରିଶ୍ରମ, ସେ କେତେ ପରିଶ୍ରମ କରନ୍ତି ଗୋଟେ ଝିଅ ବାହାଘରରେ, ଗୋଟେ କେତେ କିଣା କିଣି, କେତେ ଆକୁ ଧର, ତାକୁ, ତା କଥା ବୁଝୁ, ତା କଥା ବୁଝୁ, ଗୋଟେ ବାପର କେତେ ସେଠି ସେ ନିଜେ ଖାଇନଥିବ ବି, ସେ ବାପ ଖଣ୍ଡେ ଖାଇନଥିବ ଶାନ୍ତିରେ, ପାଣି ଗ୍ଲାସଟେ ବି ପିଇନଥିବ, ସେ ଖଟୁଥିବ ତା ବାପ। ସେ କଥା ବି ବୁଝିବା ଦରକାର। ସେ ମାନେ ମୁଁ ତ କହିବି ଏଥିରେ ସେ ଯିଏ ମାନେ କଳିଟା ଆରମ୍ଭ କରିଛି, ତା ଭଗବାନ ତାକୁ କେବେ ବି ଶାନ୍ତିରେ ରଖିଦେବେ। ସାମାନ୍ୟ ମଟନ୍ ଭାଇ, ଘରେ ମଟନ୍ କିଲୋ କେତେ କି? 700 800 ଟଙ୍କା ଦେଇ, 900 ଟଙ୍କା ଦେଇ କିଣିକି ଖାଇପାରିବେନି ଘରେ ଆଣି? ନା ତମ ଘରେ ସେତିକି ହେସିୟତ ନାହିଁ କିଣିକି ଖାଇବ ମଟନ୍ ବୋଲି? ଖାଲି ବରଯାତ୍ରୀ ଚାହିଁଥିବ କେଉଁଠି କାହାର ବାହାଘର ହେବ, ଆମେ ଯିବୁ ଖାଇବା, ଆଉ ସେଠି କଳିଟା କରିବୁ ଯଦି ମଟନ୍ ନ ମିଳିଲା। ଭାଇ, ଯଦି ଦରକାର ନା, ପରିଶ୍ରମ କର, ନିଜେ ଘରେ ବନେଇକି ଖାଅ। ଦେଖନ୍ତୁ, କିଛି ଏଇ କଥା କିଛି ଲୋକଙ୍କୁ ନିହାତି ଭାବରେ ଖରାପ ଲାଗିଥିବ, କିନ୍ତୁ ଯେଉଁମାନେ ସେଇ କାଟାଗୋରୀ ହେଇଥିବ ତାଙ୍କୁ ନିଶ୍ଚିନ୍ତ ଲାଗିବ, ଯେଉଁମାନେ ହେଇନଥିବ ତାଙ୍କୁ କିଛି ଲାଗିବନି। କିନ୍ତୁ ଏତିକି କହିବି କି ଯେଉଁ ଜାଗାକୁ ବି ଯାଆନ୍ତୁ, ଯାହା ବି ଯିଏ ଯାହା କରିଥିବ ତା କ୍ଷମତା ଅନୁସାରେ କରିଥିବ। ବେଳେବେଳେ ବଳି ପଡ଼େ, ବେଳେବେଳେ କମିଯାଏ, ମାନେ ଖାଇବା ନିଅଣ୍ଟ ହୁଏ ବେଳେବେଳେ ଇଏ ହୁଏ। ତାକୁ ନେଇ ଗୋଟେ ଇସ୍ୟୁ ବନେଇବା, ତାକୁ ନେଇ ଗୋଟେ ଝଗଡ଼ା କରିବା, ଏଇଟା ଗୋଟେ ସାଧାରଣ ଗୋଟେ ମଣିଷ ପୁଣିଆର କଥା ନୁହେଁ। ତ ଛାଡ଼ନ୍ତୁ, ଲୋକଙ୍କ ଚିନ୍ତାଧାରାକୁ ଆମେ କେବେ ପରିବର୍ତ୍ତନ କରିପାରୁନି। ଲୋକ ଯେମିତି ତାଙ୍କ ଚିନ୍ତାଧାରା ସେମିତି। ତ ଆଜିର ଭିଡ଼ିଓଟି ଏତିକି। ମୁଁ ମୋ ମନର କଥା କହିଲି, କାହିଁକିନା ମୁଁ ବି ଗୋଟେ ଝିଅ, ମୁଁ ଫିଲ୍ କରିପାରୁଛି କି ସେ ଝିଅଟା ଉପରେ କ'ଣ ବିତୁଥିବ। ତ ମୁଁ ବି ଗୋଟେ ଭିଡ଼ିଓ ମାଧ୍ୟମରେ କହିଲି। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।